ପିଇଦେ, ପିଇଦେ, ଟିକେ ପିଇଦେ ଟିକେ।
ରହିଯା ଭାଉଜ।
କ'ଣ ହେଲା ଆୟୁଷ? ତମେ ମିଲ୍କଶେକ୍ ଏମିତି କାହିଁ ଫୋପାଡ଼ି ଦେଲ?
ଭାଉଜ, ସେ
ଇଏ ତ ସେଇ ମେଡିସିନ ଯୋଉଟା ମୁଁ ଜେଜେମାଙ୍କୁ ଦେଇଥିଲି।
ସେଇ ମେଡିସିନ? ଜଲ୍ଦି ଏ ମେଡିସିନରୁ ଗୋଟେ ଟ୍ୟାବଲେଟ୍ ବାହାର କରିଦିଏ, ନହେଲେ ସମସ୍ତେ ଜାଣିଯିବେ ମା ମେଡିସିନ ଖାଇନଥିଲେ ବୋଲି। ଏଇ ମେଡିସିନ? ତୁ ମାକୁ ଏଇ ମେଡିସିନ ଦେଇଥିଲୁ?
ହଁ।
ହେଲେ ଏଇଟା ତ ମାଙ୍କ ମେଡିସିନ ନୁହେଁ। ତୁ ଦେବା ପୂର୍ବରୁ ଆଟଲିଷ୍ଟ ଗୋଟେ ଥର ଦେଖି ଦେଇଥାନ୍ତୁ।
ମା, ମୁଁ ତ ଆପଣଙ୍କୁ ଦେଖେଇଥିଲି।
ମା, ସେ କେମିତି ଜାଣିବେ ଜେଜେମାଙ୍କୁ କୋଉ ମେଡିସିନ ଦିଆଯାଏ? ଆଉ ଜେଜେମାଙ୍କୁ ମେଡିସିନ ଦେବାକୁ ତମେ ହିଁ ତ ତାକୁ କହିଥିଲ ନା? ତାହେଲେ ତମକୁ ଗୋଟେ ଥର ଚେକ୍ ତ କରିବାର ଥିଲା ନା?
ସେସବୁ ତ ଠିକ୍ ଅଛି, ହେଲେ ମେଡିସିନ ମିଲ୍କଶେକ୍ ଭିତରୁ କେମିତି ଆସିଲା?
ବୋଧେ ମାମୁନର ଖେଳନା ସହିତ ଆସିଯାଇଥିବ, ଆଉ ମାମୁନ ଖେଳୁ ଖେଳୁ ସେଇ ମିଲ୍କଶେକ୍ରେ ପକେଇ ଦେଇଥିବ।
ଜେଜେମା, ମୁଁ
ଓହୋ, ଛାଡ଼ ସେ କଥା। ଆରେ ଗଲା କଥା ଗଲାଣି। ମାମୁନ ତ ଠିକ୍ ଅଛି, ମୁଁ ବି ଠିକ୍ ଅଛି। ଆଉ ସେ କଥା ପକେଇ ଲାଭ କ'ଣ ଅଛି? ସେ କଥାକୁ ଏଇଠି ଶେଷ କର। ବର୍ଷା, ତୁ ଆଉଥରେ ମାମୁନ ପାଇଁ ମିଲ୍କ ସେକ୍ ନେଇ ଆ ଯା।
ମୁଁ ଆପଣ ସମସ୍ତଙ୍କୁ କହିଥିଲି ନା କି ଇଏ ଏସବୁ ଜାଣିଶୁଣି କେବେ ବି କରିନଥିବେ।
ଡ୍ୟାଡ୍, ଏବେ ତ ସବୁ ସତ ସାମ୍ନାକୁ ଆସିଗଲା। ଏବେ କ'ଣ ଆପଣ ମୋତେ କ୍ଷମା କରିବେନି?
ଏ ଜରୁରୀ ପେପର ଗୁଡ଼ାକରେ ଏବେ ସାର୍ଙ୍କର ସାଇନ୍ ନେଇଯିବାଟା ଠିକ୍ ହେବ।
ପ୍ଲିଜ୍ ଡ୍ୟାଡ୍, ମୋତେ କ୍ଷମା କରିଦିଅନ୍ତୁ। ଆଗକୁ କେବେ ବି ଆପଣଙ୍କୁ ଅଭିଯୋଗ କରିବାର ସୁଯୋଗ ଦେବିନି।
ଲିପି ଏମିତି କ'ଣ ଭୁଲ କରିଦେଲା କି ସାର୍ଙ୍କୁ କ୍ଷମା ମାଗୁଛି?
ତମର ଏମିତି କ୍ଷମା ମାଗିଦେଲେ ଯାହା ଆଜି ହେଇଗଲା ସେଇଟା ବଦଳି ଯିବନି। ଆଉ ଯାହା ବି ହେଇଛି ସେ ସବୁର ଯନ୍ତ୍ରଣା ଏବେ ବି ମୋ ଛାତିରେ କଣ୍ଟା ହେଇକି ରହିଛି। ଆଉ ଯେ ପର୍ଯ୍ୟନ୍ତ ସେ ଯନ୍ତ୍ରଣା ରହିବ, ସେ ପର୍ଯ୍ୟନ୍ତ ମୁଁ ତମକୁ କେବେ ବି କ୍ଷମା ଦେଇପାରିବିନି। ପ୍ରତିଭା।
ହଁ।
ମୋର ଗୋଟେ ଅର୍ଜେଣ୍ଟ କାମରେ ମୁମ୍ବାଇ ଯିବାର ଅଛି। 12ଟା ବେଳେ ମୋ ଫ୍ଲାଇଟ୍ ଅଛି। ମୋ ଜିନିଷ ପ୍ୟାକ୍ କରିଦିଅ।
ଏଭଳି ପରିସ୍ଥିତିରେ ମୋର ମଝିରେ ଆସିବାଟା ଠିକ୍ ହେବନି।
ଡାଡଙ୍କ ରାଗ ଏମିତି ହିଁ, ତାଙ୍କ ରାଗର ଟେମ୍ପରେଚର ବହୁତ ଜଲ୍ଦି ତ ବଢ଼ିଯାଏ।
ହେଲେ ଟେମ୍ପରେଚର ଡାଉନ୍ ହେବାକୁ ବହୁତ ସମୟ ଲାଗେ। So relax.